ବାତ୍ୟା ପେଥାଇ ପ୍ରଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି। ଆଜିଠାରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଏବଂ କାଲି ପ୍ରବଳ ବର୍ଷା ଏବଂ 18 ତାରିଖରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷତି ହେବାର ସମ୍ଭାବନା ଥିବାରୁ ପାଚିଲା ଧାନକୁ ତୁରନ୍ତ ଜମିରୁ ଆଣି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏପଟେ ଖଳାରେ ପାଚିଲା ଧାନ ପଡ଼ି ରହିଥିବାରୁ ଧାନ ଅମଳ ସମୟରେ ବର୍ଷା ଆକଳନ ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷା ଦାଉରୁ ଫସଲ ରକ୍ଷା କରିବାକୁ ଚାଷୀ ଅଣ୍ଟା ଭିଡ଼ିଛନ୍ତି, ହେଲେ ପରିଶ୍ରମର ଫସଲ ସୁରକ୍ଷିତ ରଖିବାକୁ ପାଖରେ ସମୟ ନାହିଁ। 2 ମାସ ତଳେ ବାତ୍ୟା ତିତଲି ଏବଂ ଏହାର ପ୍ରଭାବରେ ହୋଇଥିବା ବର୍ଷାରେ ଓଡ଼ିଶାରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା। ତିତଲି ତାଣ୍ଡବକୁ 2 ମାସ ଯାଇନି, ଏବେ ପୁଣି ବାତ୍ୟା ପେଥାଇ ମାଡ଼ି ଆସୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା ବସିଛି।
ପାଥାଇ ବର୍ତ୍ତମାନ ଏଠି ପ୍ରଭାବିତ ହେଇଛି, ଯାହାଫଳରେ ଏବେ ଟିକେ ସକାଳୁ ବର୍ଷା ହେଇଛି, ଯାହାକି ଜନଜୀବନ ସ୍ୱାଭାବିକ ହୋଇପାରିଛି। ନହେଲେ ରାତି ସାରା ଆମେ ବର୍ଷା ହେବାର ଦେଖୁଥିଲୁ। ଏବେ ନିଶ୍ଚିତ ଭାବରେ ଏବେ ଟିକେ ଚଲାବୁଲା ଚାଲିଛି। ଆଉ ଏ ଯେଉଁ ବର୍ଷାଟା ଚାଷୀକୂଳର ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ଉପୁଜିବ, କାରଣ ଯେଉଁ ଧାନ କଟା ସମୟରେ ବର୍ଷାଟା ହେଲା, ଧାନ ନଷ୍ଟ ହେବାର ବହୁତ ଆଶଙ୍କା ରହିଛି।
ଚାଷ ଜମିରେ ଯେଉଁ ଯେତିକି ଧାନ କଟା ହେଇଥିଲା, ଖଳାରେ ରଖା ହେଇଥିଲା, ସବୁ ସେ ଖଳାରୁ ନେଇ ପାରୁନାହାନ୍ତି ଆଉ ସବୁ ଜମିର ଧାନ ଗୁଡ଼ାକ ନଷ୍ଟ ହେବାର ସମ୍ଭାବନା ଅଛି।
ସେପଟେ ବର୍ଷା ଭୟ ଚାଷୀର ନିଦ ହଜାଇ ଦେଇଛି। କୋରାପୁଟ ବର୍ଷାରେ ଅଧିକ ଆତଙ୍କିତ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଚାଷୀ ଆତଙ୍କିତ ହୋଇପଡ଼ିଛି। ପାଗ ପରିବର୍ତ୍ତନ କରିସାରିଲାଣି, କୋହଲା ପାଗ ଚାଷୀଙ୍କୁ ଡରାଉଛି। ଏହାକୁ ଦେଖି ଚାଷୀ ଅମଳ ଶସ୍ୟ ସାଇତିବାରେ ଲାଗିଛି। ତେବେ ଚାଷୀ ଅମଳ ଧାନକୁ ଘୋଡ଼ାଇବାରେ ବ୍ୟସ୍ତ। କେତେକ ଚାଷୀ ଧାନକୁ ଗୋଟାଇବାରେ ବି ଲାଗିଛନ୍ତି। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲାର ଚାରିଆଡ଼େ ଦେଖିବାକୁ ମିଳୁଛି। ବର୍ଷା ଭୟରେ ଶ୍ରମିକ ମିଳୁନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ବର୍ଷା ଆଗମନକୁ ନେଇ ଚାଷୀ ଧାନ ଖଳାକୁ ଆଣି ଘୋଡ଼ାଇ ରଖୁଥିବା ବେଳେ ଧାନ ଆଉ ନ କାଟିବାକୁ ପ୍ରଶାସନ ପରାମର୍ଶ ଦେଇଛି। ବର୍ତ୍ତମାନ ଚାଲିଥିବା ଖରିଫ ମଣ୍ଡିରୁ ସମସ୍ତ ଧାନକୁ ଉଠାଯାଇଥିବା ବେଳେ ବାକି ଧାନକୁ ଘୋଡ଼ାଇ ରଖିବାକୁ କୁହାଯାଇଛି। ଡାକବାଜି ଯନ୍ତ୍ରରେ ଚାଷୀଙ୍କୁ ସୂଚନା ମଧ୍ୟ ଦିଆଯାଉଛି।
ଆଜ୍ଞା, ବର୍ଷା ପାଗରୁ ଏଇଟା ଧାନ ତିନ୍ତା ବୋଲିକରି ଘର ପରିବାର ହିସାବେ ଲେବର ସାଙ୍ଗେ ଏଇଟା ବସ୍ତା ପ୍ୟାକିଂ ହେଉଛି, ଗଦା ଚାଲିଛି। କ'ଣ କରା ଆଜ୍ଞା, ଯେତେ ବଞ୍ଚେଇଲେ ବଞ୍ଚେଇଲେ ବାକିଟା ନଷ୍ଟ ହେବ ଲାଗୁଛି ଆମକୁ, ସେଭ୍ କରି ହେବନି ପୁରା ଲାଗୁଛି।
ଧାନ ତ ସାର୍ ଯାହା ବର୍ଷା ନ ହେଇକି ପୁଣି ମାଡ଼େଇଗଲା। ଏବେ ବର୍ଷା ଗୋଟେ ଆସୁଛି ଯେ ଏଇ ବର୍ଷାରେ ଆହୁରି ପୁଣି ଆମକୁ ଡର ଲାଗୁଛି। ଏ ବର୍ଷାରେ ପୁଣି ଆହୁରି ବର୍ଷା ବି, ବର୍ଷାରେ ଧାନ ଆହୁରି ଥରେ ମାଡ଼ ହେବାର ଆମର ବହୁତ ଡର ଅଛି।
ଟୋକେନ୍ ଇସ୍ୟୁ ହେଇଛି, ଆଣିଛନ୍ତି ମାଣ୍ଡିକୁ, ତା ପାଇଁ ଆମେ ମିଲରମାନଙ୍କୁ ସାଙ୍ଗେ ସାଙ୍ଗେ ଲିଫ୍ଟିଂ କରାଇଦେଉଛୁ। ଆଉ ଯେଉଁ ବଳକାଟା ଆପଣଙ୍କ ଟୋକେନ୍ ଇସ୍ୟୁ ହେଇନି, ଖଳାରେ ଅଛି ଆସିକି, ସେଟାକୁ ଘୋଡ଼େଇକି ରଖିବା ପାଇଁ ଆମେ ସବୁ ଟାର୍ପଲିନ୍ ସପ୍ଲାଏ କରିଦେଇଛୁ।
ସେପଟେ ଗୁଣପୁରରେ ବି ସମାନ ଅବସ୍ଥା। ରାୟଗଡ଼ା ଗୁଣପୁରରେ ଚାଷୀ ଧାନ ସାଇତିବାରେ ଲାଗିଛି। ଚାଷୀ ଅମଳ ଧାନକୁ ସୁରକ୍ଷିତ ରଖିବାରେ ଲାଗିଛି। ଅନେକ ଚାଷୀ ମେସିନରେ ଧାନ କାଟି ତାକୁ ପାଲରେ ଘୋଡ଼ାଇ ରଖୁଛନ୍ତି। ଚାଷୀ ଖଳାରେ ଅମଳ ଶସ୍ୟ ସାଇତିବାରେ ଲାଗିଛି। ଚାଷୀ ଅମଳ ଧାନକୁ ଘୋଡ଼ାଇବାରେ ବ୍ୟସ୍ତ। ପ୍ରଥମେ ତିତଲି ଝଡ଼ ଏବଂ ପରେ ଗୁଣ୍ଡିଆ ପୋକ ଆଉ ଏବେ ବର୍ଷା ଚାଷୀଙ୍କ ଭୟକୁ ବଢ଼ାଇ ଦେଇଛି।
ଏ ଯେଉଁ ମେଘ ହେଉଛି, ଭୟଙ୍କର ମେଘ, ବୁରା ବି ଟିକେ ଟିକେ ପକାଉଛି। ବହୁତ ଅସୁବିଧା ଅଛି, ଧାନ ଯାକ ବହୁତ ନଷ୍ଟ ହେଇଯାଉଛି। ଦେଖ, କାଟିଲୁ ମଲୁ, ନ କାଟିଲୁ ଅସୁବିଧା ହେଲା। ପାଚି ନଥିଲେ ବି ମଧ୍ୟ ଟିକେ ଦର କଞ୍ଚା ହେଲେ ବି ମଧ୍ୟ କାଟିକି ଆଣିକି ଖଳାରେ ରଖୁଛୁ, ଫାଲୁ ଫାଲୁ ଗୁଡ଼ାଇକି।
2 ମାସ ତଳେ ତିତଲି ଗୋଟେ ଆସିକିରି ଆମକୁ ହଇରାଣ କରିଦେଲା। ଆହୁରି ଏବେ ଆହୁରି ବାନ୍ୟା ଘୂର୍ଣ୍ଣି ବାତ୍ୟା ଅଛି ବୋଲୁଛନ୍ତି। ସେଥିଯୋଗୁଁ ପାଲ ପାଲ ଖଳାରେ ଆଣିକି ଗୁଡ଼ା ଗୁଡ଼ି କରୁଛୁ। କ'ଣ କରିବ କ'ଣ ନାହିଁ କିଛି ଜଣା ପଡ଼ୁନି ଆଜ୍ଞା।
ତେବେ ବାତ୍ୟା ପେଥାଇ ପ୍ରଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଆରମ୍ଭ ହୋଇଛି ବର୍ଷା। ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି। ଆଜିଠାରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି କାଲି ପ୍ରବଳ ବର୍ଷା ଏବଂ 18 ତାରିଖରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ଚାଷୀମାନେ ବର୍ତ୍ତମାନ ସମୟରେ ବେଶ ଚିନ୍ତାରେ ପଡ଼ିଛନ୍ତି। ଅମଳ ଧାନକୁ କେଉଁଭଳି ଭାବରେ ସାଇତି ରଖିବେ, ତାକୁ ନେଇ ଚାଷୀମାନେ ବ୍ୟସ୍ତ ରହିଛନ୍ତି। ପାଲ ଘୋଡ଼ାଇ ରଖୁଥିଲେ ମଧ୍ୟ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଗୁଣପୁରରେ ମଧ୍ୟ ସମାନ ସ୍ଥିତି ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଧାନକୁ ସାଇତି ରଖିବା ନେଇ ବର୍ତ୍ତମାନ ତତ୍ପର ହୋଇଥିବା ବେଳେ ବର୍ଷା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି।